ଭୁବନେଶ୍ୱର ସ୍ଥିତ କିସ୍ରେ ପାଳିତ ହୋଇଛି ବିଶ୍ୱ ଯୋଗ ଦିବସ। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ କର୍ମଚାରୀ ଉପସ୍ଥିତ ରହି ଯୋଗ କରିଥିଲେ। ପ୍ରତିଦିନ ଯୋଗ କରିବା ଦ୍ୱାରା କିଭଳି ସୁସ୍ଥ ନିରାମୟ ଜୀବନଯାପନ କରିହେବ, ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। କିଟ୍ରେ ମଧ୍ୟ ଯୋଗ ଦିବସ ପାଳନ କରାଯାଇଛି।
ଏହି ଯୋଗ ଦିବସ ପାଳନ କରିବାର ବହୁତ ପ୍ରାସଙ୍ଗିକତା ଏବଂ ଯଥାର୍ଥତା ରହିଛି, କାରଣ ପ୍ରତ୍ୟେକ ଛାତ୍ର ଯେଉଁମାନେ ବିଶ୍ୱବିଦ୍ୟାଳୟ ବା ଶିକ୍ଷା ଅନୁଷ୍ଠାନରେ ଅଧ୍ୟୟନ କରୁଛନ୍ତି, ତାଙ୍କ ପାଇଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ ଏ ଯୋଗ ନିତାନ୍ତ ଆବଶ୍ୟକ। କାରଣ ଏହାଦ୍ୱାରା ତାଙ୍କର ଶରୀର ସୁସ୍ଥ ସୁନ୍ଦର ରୁହେ, ମନ ସ୍ଥିର ଏବଂ ସନ୍ତୁଳିତ ରହେ ଏବଂ ଆତ୍ମାର ବିକାଶ ଘଟେ ଏବଂ ଆତ୍ମାର ଅବବୋଧ ମଧ୍ୟ କରିପାରନ୍ତି।
କିଟ୍ର ପରିବାରର ସଦସ୍ୟ, ସମସ୍ତ ସଦସ୍ୟ ଆଜି ଏହା ପାଳନ କରିଛନ୍ତି ଏବଂ ଏଇଟା ସେମାନେ ଅନୁଭବ କରିଛନ୍ତି ଯେ ଯଦି ଆମେ ଯୋଗ ଅଭ୍ୟାସ କରୁ, ତାହେଲେ ଆମର ଶରୀର, ମନ ଓ ଆତ୍ମା ଭିତରେ ସନ୍ତୁଳନ ରହିବ ଏବଂ ନିଜେ ଶାନ୍ତିରେ ରହିବା ସହିତ, ସୁସ୍ଥ ରହିବା ସହିତ, ଉନ୍ନତି କରିବା ସହିତ ଜଗତର ଶାନ୍ତି ଏବଂ ଉନ୍ନତି ସମ୍ଭବ ହେବ।
ବର୍ତ୍ତମାନ ଆପଣଙ୍କର ଲାଇଫଷ୍ଟାଇଲ୍ ଡିଜିଜେସ୍ ଏତେ ହେଲାଣି, ହାର୍ଟ ଷ୍ଟ୍ରୋକ୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି, କ୍ୟାନ୍ସର ହେଉଛି, ଏଗୁଡ଼ା ବହୁତ ରିପିଟ୍ ହେଉଛି, ଯେଉଁଥିପାଇଁ କି ବହୁତ ବହୁତ ଲୋକ ଏବେ ମରିବା ଆରମ୍ଭ ହେଲେଣି। ୱାର୍ଲଡ ସିନାରିଓରେ ଦେଖାହେଇଛି 30% of the people now dying in all this diseases. ଏଇ ଯୋଗ ଦିବସରେ ମୋର ବାର୍ତ୍ତା ସମସ୍ତଙ୍କ ପାଇଁ, ନିଜ ପାଇଁ କିଛି ସମୟ କାଢ଼ନ୍ତୁ, ନିହାତି 15 ମିନିଟ୍ ହଉ, ଅଧଘଣ୍ଟା ହଉ, ଦିନରେ ଯୋଗ କରନ୍ତୁ।